ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ମହିଳାମାନକେ ତିନ୍ ଚକିଆ ଚଲାବାର ଟ୍ରେନିଂ ଦେଇକିନା ସେମାନଙ୍କର ଦ୍ୱାରା ଏଛିନିକା ସମ୍ବଲପୁରର ଓଦା ଅଲିଆ ଆରୁ ସୁଖା ଅଲିଆ ସଂଗ୍ରହ କରୁଛେ। ତ ସେମାନେ ଏଇ ଅଲିଆ ମାନକେ ନେଇକିନା ଏଛିନିକା MCC ନେ ଆର୍ MRF ନେ ସେମାନେ କମ୍ପୋଷ୍ଟ ବନଉଛନ୍, ଖଦ ବନଉଛନ୍। ସକାଳର ଯେନ୍ ଟାଇମ୍ ଅଛି ସେ ସବୁ ସମୟାକେ ସେମାନେ ନିୟୋଜିତ କରୁଛନ୍। ଇହାଚିନିକା ଦୁଇ ପଇସା କମେଇ ବି ପାରୁଛନ୍ ଆର୍ ସମ୍ବଲପୁରକେ କେନ୍ତା କରି ସଫା କରାଯାଇ ପାରବା ତାର୍ ଲାଗି ବି ଗୋଟେ ଚିନ୍ତାଟେ ରଖିଛନ୍। ତ ସକାଳର 7 ବଜେ ନେଇକରି 11 ବଜେ ତକ ସେମାନେ କଚରା ସଂଗ୍ରହ କରୁଛନ୍। କେନ୍ତା ହିସାବେ କାମ କରୁଛନ୍ ଦେଖମା ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ହଁ,
କେତେ ଦିନ ତକ ଟ୍ରେନିଂ ନେଲ ଗାଡ଼ି ଚଲାବାର?
2 ମାସ।
2 ମାସ ତକ ଟ୍ରେନିଂ ନେଲ।
ହୁଁ।
ଆଚ୍ଛା, ତାରପରେ ଆଜି କେନ୍ତା ହିସାବେ କେତେଟା ସଂଗ୍ରହ କରୁଛ, କେନ୍ କେନ୍ ଯାଉଛ?
ହଁ, ଏଇଟା ସେ ଉଦାଟା ଅଲଗା ରଖସୁ ଆଉ ସେ ଶୁଖାଟା ଜରି କାଗଜ ସେନ୍ତାଟା ଅଲଗା ରଖା ହେସି। ଯେତେ ପନିପରିବା ଚୋପା ସବୁ ସେଠି କମ୍ପୋଷ୍ଟ ହେଇକିନା ସାର ବନା ହେସି, ଆଉ ବାକିଟା ସବୁ ବୋତଲ ଫୋତଲ ହେଲା ବିକ୍ରି ବୁକ୍ରା ହଉଥିବ ଆଉ।
ଆଚ୍ଛା, ତମେ ଇହାଚିନିକା ଯେନ୍ କେତେଟା ସଂଗ୍ରହ କରୁଛ ସେମିତି ଯାଇକିରି କାମ କରୁଛ, ଖାଲି ଏତ୍କି ନ କାମ?
ନାଇଁ, ଇନୁ ସଂଗ୍ରହ କରିକିରି ସେଠି ଖାଲି ଅଲୁଡ କରିଦେସୁ ଆଉ ସେଠି ବାହାର କରିଦେସୁ ଯାଇନା କ୍ୟାମ୍ପସରେ, ଚାଁରପୁର କ୍ୟାମ୍ପସ।
ଚାରପୁର କ୍ୟାମ୍ପସ ନେଇକରି ଯାଏସ ବେଲେ ଏଠି ଇନ କେନ୍ କେନ୍ ବୁଲଛ ଆର୍ କେତେଟା ନେସ?
ହୁଁ। ଏରିଆ ଯେତେ ଦେଇଛନ୍।
କେତେ କେତେ ଏରିଆ ଦିଆହେଇଛି ତମକେ? 31 number.
31 number ward.
31 number ward ପୁରା ଦିଆହେଇଛି।
ହଁ।
କେତେ ନମ୍ବର, କେତେଟା ମହିଳା ଅଛ ତମେ?
ହେନୁ SS 3 ଜଣ ଅଛନ୍।
ହଁ,
SS ମାନେ 3 ଜଣ ଅଛନ୍।
SS ମାନେ ତିନିଟା ଅଛ।
ହୁଁ।
ଆଉ ତୁମେ କିଛି SHG group ଅଛି କେ ତୁମର?
ହଁ।
କାଇଁ ଗ୍ରୁପର ନାଁ କାଣା?
ମାତରାଣୀ ଗ୍ରୁପ। ହଁ, ଭଲ ଲାଗୁଛି। ଏଇଟା କାମ କଲା ପରେ ଆମକୁ 2 ପଇସା ଇନକମ୍ ହବ ବୋଲି ଆମକୁ ବି ବହୁତ ଖୁସି ଲାଗୁଛି। ଘରେ ତ ଏନ୍ତା ବସିଥିଲୁ ନା, ହେଥିଲାଗି ବହୁତ ଖୁସି ଲାଗୁଛି ଆଉ।
ଯାହା ଆଉ କମେଇ ପାରିଲୁ ଦି ପଇସା ବୋଲିକି।
ହୁଁ।
ଆଚ୍ଛା, ବୋଲେ ଡ୍ୟୁଟି କେତେ ବେଲେ ମୁଁ କେତେବେଳେ ତକ ଖୁସି?
ହଁ, 7ରୁ 12 ବଜେ ତକ। 7ରୁ 12।
7ରୁ 12। ଏକଲା ଯାଏସୁ ନା ଆଉ ବି ମାନେ ଦୁଇ ଦୁଇ ଜଣ ଯାଉଛ ନା ଗୋଟେ ଜଣ?
ହଁ, ଜଣେ ଲୋଡର ଅଛନ୍ ଆଉ ଜଣେ ଡ୍ରାଇଭର, ଗୋଟେ ଗାଡିରେ ଦି ଦି ଜଣ।
ହଁ, ଗୋଟେ ଗାଡ଼ିରେ ଦୁଇ ଦୁଇ ଜଣ।
ହୁଁ।
ଆଚ୍ଛା, ବେଲେ କାଣା ଲୋକମାନେ ସହଯୋଗ କରୁଛନ୍ କି ଏମିତି ଯାହା ଡାଲି ଯାଉଛନ୍?
ନାଇଁ, ସେମାନଙ୍କୁ ବୁଝେଇବା ଲାଗି ପଡୁଛି। ଏବେ ପହିଲା ପହିଲା ଆମକୁ ଟିକେ କହିବା ଲାଗି ପଡବା, ତାପରେ ସେମାନେ ଦେବେ ଆଉ ଧୀରେ ସୁସ୍ଥେ, ଆଉ ସାଙ୍ଗେ ସାଙ୍ଗେ ତ ନାଇଁ ହୁଏ ନା।
ଆଚ୍ଛା, କେତେ ଖୁସି ଲାଗୁଛି କାଣା ଏନ୍ତା ଗାଡି ଚଲାବାଟା ନି ମହିଳା ମାନେ ପ୍ରାୟ?
ହଁ, ବହୁତ ଖୁସି ଲାଗୁଛି ଯେ ମହିଳା ଆଜି ଗାଡି ଚଲେଇ ପାରିଲା। ଘରେ ଭିତରେ ବସିଥିଲେ ଲୋକମାନେ କେତେ ତାକୁ ମାନେ ମହିଳାମାନଙ୍କୁ କେତେ ଶାସନ କରିକି ରଖିଥିଲେ, ଏବେ ଯାହା ହଉ ସେମାନେ ନିଜ ଗୋଡ଼ରେ ତ ଠିଆ ହେଇପାରିଲେ, ସେଇଟା ବହୁତ ବଡ କଥା।
ହଁ,
ମତେ ତିନିଟା ଏରିଆ ଦିଆହେଇଛେ। କାମ ବହୁତ ବଢିଆ ହଉଛେ। ଲୋକକୁ ବହୁତ ବୁଝାବାର କେ ପଡୁଛେ। ବୁଝିଲା ପରେ ସେମାନେ ଧୀରେ ଧୀରେ କରି ଆଗକେ ଇଏ ଇମ୍ପ୍ରୁଭ କରିବେ ଆଉ ବହୁତ ଖୁସି ଲାଗୁଛେ କାମ କରବାର।
ଆଚ୍ଛା, ଖୁସି ଲାଗୁଛି। ଆଚ୍ଛା, ବେଲେ ଆଗରୁ ହେଜିନିକା ସେନ କମ୍ପୋଷ୍ଟରେ କାମ କରୁଥିଲ ନା କେନ୍ତା?
ହଁ। ନାଇଁ, ଆମେ ଟ୍ରେନିଂ କରୁଥିଲୁ। ଟ୍ରେନିଂ ସରିଲା ପରେ ଆମକୁ ଜଏନିଂ ଲେଟର ଦେଲେ ବେଲେ ଆମେ କାମ ଷ୍ଟାର୍ଟ କରିଛୁ।
ହଁ,
ଆଉ କାମ ଯାଉଛି ଆଗକେ, ଯେତେ ଭଲ ଯିବ ଆମକୁ ବି ଭଲ ଅଛି।
ଆଚ୍ଛା, ବେଲେ ମତେ କହିବ ଯେ ଏନ ସ୍ୱଚ୍ଛ ସବାର ମାନେ ଓଦା ଅଲିଆ ଆର୍ ସୁଖା ଅଲିଆ ଅଲଗା ଅଲଗା ରଖବାକେ ପଡୁଛେ, ତାପରେ ସେନ ବି ତୁମର କାମ ପଡୁଛେ?
ହଁ। ନାଇଁ, ସେନୁ କିଛି ନାଇଁ, ଖାଲି ଅଲିଆ ନେଇକି ସେନୁ ଗଦା କରବାକେ ପଡୁଛେ। ଆଉ ବାକି ସେନୁ କର୍ମଚାରୀ ମାନେ ଅଛନ୍, ସେମାନେ ସବୁ କରୁଛେ।
ଆଚ୍ଛା, ଗାଡି ଶିଖିଲେ କି ଚଲେଇ ଜାଣିଲ ନା ଭଲ କରି?
ହଁ।
ଗାଡି ଚଲେଇ ଜାଣିଲ? ଆଚ୍ଛା, ବେଲେ ଆଗରୁ ତୁମେ ସ୍କୁଟି ଚଲଉଥିଲ?
ନାଇଁ, ଆମେ ସାଇକେଲ ଚଲଉଥିଲୁ।
ସ୍କୁଟି ବି ନାଇଁ ଚଲେଇ?
ନାଇଁ, ସାଇକେଲ ଚଲଉଥିଲୁ।
ଆଚ୍ଛା, ଶିଖିବାର ଲାଗି କେତେ ମାନେ
ହଁ, ଶିଖବାର ଲାଗି ତ ଟିକେ ଟାଇମ ଲାଗଲା। କଷ୍ଟ ନାଇଁ କଲେ ଆଉ କୌଣସି ଜିନିଷ ତ ହେଇ ନାଇଁ ପାରେ ନା ମ୍ୟାଡାମ। ଆଉ ଯଦି ଆଗକେ ବଢବାର କେ ଅଛେ ବୋଲେ କଷ୍ଟ ତ କରବାର କେ ହିଁ ପଡବା।
ଆଚ୍ଛା, କେତେ ଘଣ୍ଟା ଇନୁ ଦେବାକେ ପଡୁଛି ତମକେ ମାନେ?
ଆମକୁ ଏଇଟା ମାନେ 6 ବଜେ ଆସୁଛୁ, 6ରୁ 6:30 ବଜେ ଗାଡି ବାହାର କରି କରି ଗୋଲବଜାର କେ ପହଞ୍ଚୁତେ 7 ବାଜୁଛେ। ତେରୁ ଏରିଆ ଧରୁଛୁ, 11 ବଜେ ତକ କମ୍ପ୍ଲିଟ କରୁଛୁ। 11, 11:30 ବଜେ ତକ କମ୍ପ୍ଲିଟ କରି ଘର ଯାଉଛୁ।
ତାପରେ ଫେର ତୁମର ଘରର କାମ, ତାପରେ ଘର ଯାଉଛ।
ହଁ।
ବେଲେ ଟିକେ ଟାଇମ ବାହାର କରିନା ପଳେଇ ଆସୁଛ ସକାଳଟା ଇନୁ ଟାଇମ,
ହଁ, ଇନ ଟାଇମ ଦେଇ ଦଉଛୁ ସକାଳେ।
ତାପରେ ଘରର କାମ ହେଇଯାଉଛି।
ଘରର କାମ ଫେର ଲାଗିଛି।
ଆଚ୍ଛା, ତମକେ ପଇସା ପତ୍ର କାଣା ମିଲବା ବୋଲିକି ଭଲ କରି କୁହା ହେଇଛି, କାଣା କୁହା ହେଇଛି?
କୁହା ହେଇଛି ତ କି 12,000 ସାଲାରୀ ହେ, କଟି କୁଟା କରି 7,500 ଟଙ୍କା ମିଲବା ବୋଲି କୁହାହେଇଛି।
ତମକେ ଖୁସି, ବହୁତ ଖୁସି
ହଁ, ବହୁତ ଖୁସି ଆମେ। ମାନେ ଯେନ୍ଟା ଆମେ ମହିଳା ମାନେ ଘରେ ବସିକି ଯେନ୍ କାମ କରି ନାଇଁ ପାରୁଥିଲୁ, ଆଜି ବାହାରକେ ଆସିକି ସେ କାମ କରୁଛୁ, ପାଞ୍ଚ ଲୋକକୁ ଜାଣୁଛୁ ବି, ସେଥିର୍ଲାଗି ଆମେ ବହୁତ ଖୁସି। ଆମେ ନିଜର ଗୁଡେ ନିଜେ ଖାଡା ହେଲୁ, ଆମକୁ ବହୁତ ଖୁସି ଲାଗୁଛି।
ବହୁତ କଠିନ ହେଲା, ବହୁତ ପରିଶ୍ରମ କରବାର୍କେ ପଡ଼ଲା, କିନ୍ତୁ ସେ ପରିଶ୍ରମଟା ସକ୍ସେସ୍ ହେଲା ଆଜି। ମତେ ବହୁତ ଖୁସି ଲାଗଲା ସକ୍ସେସ୍ ହେଲା।
ସକ୍ସେସ୍ ହେଲା।
ଯେନ୍ମାନେ କି ସାଇକେଲ ନାଇଁ ଚଲେଇ, ଯେନ୍ମାନେ କି ସ୍କୁଟି ବି ନାଇଁ ଚଲେଇ, ସେମାନଙ୍କୁ ଶିଖାବାଟା ବହୁତ କଷ୍ଟ ହେ।
ହଁ,
ଗୋଟେ ଝିଅଟାକେ ଗାଡ଼ି ଶିଖାବାଟା ଏତେ ପରିଶ୍ରମ ଯେ ଶିଖାସି ସେ ଜାନସି। ଆଉ ସେଟାକୁ ମୁଇଁ ଆଜି ସକ୍ସେସ୍ କରିଦେଲି, ମତେ ବହୁତ ଖୁସି ଲାଗଲା, ବୁଝିପାରିଲ କି?
ଆଚ୍ଛା, ବେଲେ ମଉସା, ଗୋଟେ କଥା କହିବେ ମତେ କି କେତେଟା ମହିଳା କେ ଏଥିନି ଗାଡ଼ି ଶିଖାଲ ମାନେ?
ବର୍ତ୍ତମାନ ମୁଇଁ ଆଜିନି ବର୍ତ୍ତମାନ ବୁର୍ଲା ନୁ ଧରିକିରି ସମ୍ବଲପୁର ନୁ ପ୍ରାୟ 30-40 ଜଣଙ୍କୁ ଶିଖାଲିନ, ଆହୁରି ବି ଆଗକେ ଅଛନ୍ ସେମାନେ। ଏବେ ବର୍ତ୍ତମାନ ଶିଖାବାର ଲାଗି ଚାଲିଛି ମୋର। ସବୁବେଲେ ସକାଳୁ ମୁଁ ବାହାରିଲା ପରେ ମୁଁ ଖାଲି ଖାନା ଟିକେ ଖାଉଛେ, ବାକିଟା ମୋର ଚାଲିଛି ସନ୍ଧ୍ୟା ତକ ଟ୍ରେନିଂ, ବନ୍ଦ ନାଇଁ ହେବା, ନନ୍ ଷ୍ଟପେଜ ଟ୍ରେନିଂ ମୋର ଚାଲିଛି।
ମାନେ ତାଙ୍କର 11 ବଜେ ସରିଛି, ତମର କାମ ଚାଲିଛି।
ଆମର ଟିକେ କାମ ଚାଲିଛି, ମୁଁ ଖାଲି ଖାବାର ଲାଗି ଯାଉଛେ, ତାପରେ ଫେର ମୁଇଁ 2 ବଜେ ଷ୍ଟାର୍ଟ କରୁଛେ ଟ୍ରେନିଂ 6 ବଜେ ତକ। ମତେ ବହୁତ ଖୁସି ଲାଗୁଛି ସେମାନେ ଚଲଉଛନ୍।
ବେଲେ ଆଚ୍ଛା, ଫିଜ୍ ଫିଜ୍ ନେ ହଉଛି, ମାନେ ଅଧା ଲୋକ ଶିଖି ସାରିଲେ, ଅଧା ଲୋକ ନୁହେଁ ଶିଖୁନ୍ ହେନ୍ତା?
ନାଇଁ, ପ୍ରାୟ ମୁଇଁ ଯେତେ ଲୋକ ଶିଖାଲି, ଯେନ୍ମାନେ ଶିଖି ଯାଉଛନ୍ ସେମାନଙ୍କୁ ଗାଡ଼ି ଆମେ ଦେଇ ଦଉଛନ୍, ଆଉ ଯେନ୍ମାନେ ଚାଲୁଛେ ଟ୍ରେନିଂ, ସେମାନେ ଟ୍ରେନିଂ କରୁଛନ୍, ଶିଖି ଗଲା ପରେ ସେମାନଙ୍କୁ ବି ଗାଡ଼ି ଦିଆଯିବା।
ତ ମହିଲାମାନେ SHG group ଗଠନ କରିକିନା ୟାଚିନିକା ତିନ୍ ଚକିଆ ଚଲେଇକିନା ଏସବୁ କାମ ମାନେ କରୁଛନ୍। ଦେଖମା ବେଲେ ଏ ସ୍ୱଚ୍ଛ ସାରଥୀ ମାନେ ଗଲି ଗଲିକେ ଯାଇକିନା ସେମାନେ କଚରା ସଂଗ୍ରହ କରୁଛନ୍, ସିଟି ମାରୁଛନ୍ ଆର୍ ତମର କଚରା ଆମକେ ଦିଅ ବୋଲିକିନା କହୁଛନ୍। ଏସବୁ କଚରାକେ ନେଇକିନା ସେମାନେ ଚାଉଳପୁରର ମାନେ ଯେନ୍ MCC ଅଛି ସେନେ ସେମାନେ ରଖବେ ଆର୍ ତାପରେ ତାଙ୍କର ଡ୍ୟୁଟି ସରିଯିବା। ତ ୟାଚିନିକା ସେମାନେ ବହୁତ ଖୁସି ଯେ ସ୍କୁଟି ବି ଚଲେଇ ନାଇଁ ଯେମିତି ସେମାନେ ୟାଚିନିକା ତିନ୍ ଚକିଆ ଚଲେଇକିନା ସମସ୍ତଙ୍କର ଘର କଚରା ସଂଗ୍ରହ କରୁଛନ୍। ଜୁହାର।